ବାବା ଆଖଣ୍ଡଳମଣିଙ୍କ ପୀଠରେ ମା ଜୟଦୁର୍ଗାଙ୍କର ପାର୍ବଣ ପୂଜା ଆରମ୍ଭ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଜୟଦୁର୍ଗାଙ୍କର ପାର୍ବଣ ପୂଜା ଆରମ୍ଭ। ଆଜି ପବିତ୍ର ମୂଳାଷ୍ଟମୀଠାରୁ ଷୋଡ଼ଶ ଦିବସ ବ୍ୟାପୀ ପାର୍ବଣ ପୂଜା ଆରମ୍ଭ ହୋଇଛି। ଅକ୍ଟୋବର 23 ତାରିଖ ପର୍ଯ୍ୟନ୍ତ 43 ଦିନ ଧରି ସମସ୍ତ ନୀତିକାନ୍ତି ସହ ଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା ହେବ। ମନ୍ଦିର ଭିତରକୁ ସର୍ବସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। କରୋନା କଟକଣା ମାନି ପୂଜା ଅର୍ଚ୍ଚନା ହେବ। ସେବାୟତ ଏବଂ ପୂଜକମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବେ। ଦୈନିକ ବାବାଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟାରେ ପହଡ଼ ଖୋଲାଯିବା ପରେ ମଙ୍ଗଳା ଆଳତୀ, ପଞ୍ଚାମୃତ ସ୍ନାନ, ମାର୍ଜନା, ଚଣ୍ଡୀପାଠ, ଦ୍ୱାରପାଳ ପୂଜା, ଷୋଡ଼ଶ ନୀତି, ହୋମ ଆଦି ସମ୍ପନ୍ନ କରାଯିବ। ପ୍ରଥମ ଦିନରେ ମାଙ୍କୁ ଗୌରୀ ବେଶରେ ସୁସଜ୍ଜିତ କରାଯାଇ ଘଟ ସ୍ଥାପନା ସହ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।